ଆଚ୍ଛା। ମୋତେ ସମସ୍ତଙ୍କ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା।
ହାଏ, ହ୍ୟାଲୋ, ନମସ୍କାର, welcome back to Logical YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଫାଇନାଲି ଆମେ ଆସିକି ମାଲେସିଆରେ ପହଞ୍ଚି ଯାଇଛୁ। ଆଉ କାଶ୍ମୀରରୁ ଆସିଲୁ, ତାପରେ ଗୋଟେ ଦୁଇ ଦିନ ପରେ ହିଁ ଆମେ ପଳେଇ ଆସିଛୁ ମାଲେସିଆ। ଆଉ ଆଜି ସକାଳେ ହିଁ ଆସିକି ପହଞ୍ଚିଲୁ, 7ଟା 7:30 ଟାଇମ୍ରେ ଆସିକି ପହଞ୍ଚିଲୁ ଘରେ। ଆଉ ଆସିକି ମୁଁ କାମ ସବୁ ସାରିଲିଣି। ମାନେ ଆସି ପହଞ୍ଚିକି ତ ବହୁତ କାମ ଥାଏ, ଜାଣିଥିବେ, ଯେଉଁଠି ଯାଇଥିବ ଆସିଲା। ଅବଶ୍ୟ ମୁଁ ଗଲାବେଳେ ଘର ସବୁ ସଫାସଫି କରିକି ଯାଇଥିଲି, ଫିର୍ ବି ଏତେ ଦିନ ବାହାରେ ରହିବ ମାନେ ଆସିକି ତ ସଫାସଫି କରିବାକୁ ପଡ଼ିବ ହିଁ। ତ ଆସିକି ମୁଁ ଘର ଝାଡ଼ୁ ପୋଛା, ତା ସହିତ ଠାକୁର ଘରେ ବି ବାସନକୁସନ ଧୁଆ ଧୋଇ, ଠାକୁର ପୂଜା ସବୁ ସାରିଲିଣି। ଆଉ ଆଜି ମାନେ କାଶ୍ମୀର ଯାଇଥିଲି, ଗୋଟେ ଦିନ ସେଠି ହେୟାର ୱାଶ୍ କରିଥିଲି, ତ ଆସିକି ମୁଁ ଆଜି ହେୟାର ୱାଶ୍ ବି କରିଦେଇଛି। ତ ଆକ୍ଚୁଆଲି ଆଜି ଆମର ପ୍ରୋଗ୍ରାମ୍ ଗୋଟେ ଅଛି, ସନ୍ଧ୍ୟାବେଳେ ଆମେ ଯିବୁ ରଜ ପ୍ରୋଗ୍ରାମ୍। ମାନେ ମାଲେସିଆରେ ଆକ୍ଚୁଆଲି ରଜ ଲେଟ୍ରେ ହେଉଛି। ତ ମୁଁ ବହୁତ ଖୁସି ଆକ୍ଚୁଆଲି ହେଇଥିଲି, କାହିଁକିନା ମୁଁ ଯେତେବେଳେ ଫାର୍ଷ୍ଟ ଶୁଣିଥିଲି ଯେ ରଜ ଆକ୍ଚୁଆଲି ଏଥର ପୁରା ବଢ଼ିଆ ଟାଇମ୍ରେ ପଡ଼ିଥିଲା ନା, ସଟରଡେ ସଣ୍ଡେରେ, ତ ମୁଁ ଭାବିଥିଲି ଯେ ସଟରଡେ ସଣ୍ଡେରେ ହିଁ ସେମାନେ ପ୍ଲାନ୍ କରିଥିବେ ବୋଲି। ବଟ୍ ମେ ବି କାହାର ଗୋଟେ କ'ଣ ଅସୁବିଧା ହେଇଛି କି କ'ଣ, ସେମାନେ ଆଜି ରଖିଛନ୍ତି ରଜ ପ୍ଲାନ୍, ମାନେ ଆଜି ସଣ୍ଡେ, ତ ଆଜି ହିଁ ପ୍ରୋଗ୍ରାମ୍ ଅଛି। ତ ମୁଁ ତ ଶୁଣିକି ବହୁତ ଖୁସି ହେଲି। ଆଣ୍ଡ ଆଜି ଇଭିନିଂରେ ଆମେ ବାହାରିବା ଯିବା। ତ ମାନେ ଆସି ପହଞ୍ଚିକି ଯିବାଟା ପସିବୁଲ୍ ନୁହେଁ, ବଟ୍ ଆମେ ସକାଳେ ବହୁତ ଆସିକି ପହଞ୍ଚି ଯାଇଛନ୍ତି। ତ ଜିନିଷପତ୍ର କିଛି ନ, ମାନେ ମୁଁ ଯେତିକି ଦରକାର ଜିନିଷପତ୍ର ବାସ୍ କାଢ଼ି ଦେଇଛି, ଆଉ ଯାହା ଅଛି ସେଗୁଡ଼ା ପରେ କାଢ଼ିକି ତାକୁ ସଜାସଜି କରିବା। ଆଜି ଯିବା, ରଜରେ କ'ଣ ହେଉଛି କ'ଣ ନାହିଁ ମୁଁ ସବୁକିଛି ସେୟାର କରିବି। ଆଉ ଦିନ ସାରା ମୁଁ କ'ଣ ଛୋଟ ମୋଟ ଜିନିଷ କରିବି ସେଗୁଡ଼ା ବି ମୁଁ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ତ ଘରେ ପହଞ୍ଚିକି ଆସିକି ମୁଁ ଘର ଝାଡ଼ୁ ପୋଛା ଆଉ ଗାଧେଇ ପାଧେଇକି ଡାଇରେକ୍ଟ ଠାକୁର ଘରକୁ ଆସିଥିଲି। ଆଉ ଠାକୁର ବାସନ ସବୁ ଅପରିଷ୍କାର ହେଇକି ପଡ଼ିଥାଏ ନା, ଘରୁ ବାହାରକୁ ପଳେଇଥିବ ଯଦି, ତୁମେ ଯେତେ ବି ପରିଷ୍କାର କରିକି ଯାଇଥିବ ସେ ଅପରିଷ୍କାର ହିଁ ହେଇଯାଇଥିବ। ତ ତାକୁ ସବୁ ମଞ୍ଜାମଞ୍ଜି କଲି, ଠାକୁର ଘର ପୋଛାପୋଛି କଲି। ଠାକୁର ପୂଜା ସାରିକି ଦେଖନ୍ତୁ ଜିନିଷପତ୍ର ମୋର କେମିତି ହେଇକି ପଡ଼ିଛି, ସେ ସବୁକୁ ରଖାରଖି କରିବି। ଆଉ ଏଇ ଶାଢ଼ୀଟା ମୁଁ ଆଜି ପିନ୍ଧିକି ଯାଉଛି ରଜର ପ୍ରୋଗ୍ରାମ୍ ପାଇଁ। ଏଇ ଶାଢ଼ୀଟା ଆକ୍ଚୁଆଲିରେ ମୁଁ ରଜରେ ପିନ୍ଧିବି ବୋଲି ହିଁ ଅର୍ଡ଼ର କରିଥିଲି, ବଟ୍ ଘରେ ତ ପିନ୍ଧି ପାରିଲିନି ରଜରେ, ତ ଏଇଠି ମୁଁ ନେଇ ଆସିଥିଲି ରଜ ପ୍ରୋଗ୍ରାମରେ ପିନ୍ଧିବି ବୋଲି। ଦେଖାଯାଉ ପିନ୍ଧିଲେ କେମିତି ଲାଗୁଛି ଏଇଟା।
ଜିନିଷପତ୍ର ରଖାରଖି ସରିଗଲା, ଆଉ ଆମର ଲଞ୍ଚ ବି ମୁଁ ତା ଭିତରେ ବନେଇ ଦେଇଥିଲି। ଲଞ୍ଚରେ ପୁରା ସିମ୍ପଲ୍, କାହିଁକିନା ଯେଉଁଦିନ ଆସିବ ସେଦିନ କିଛି ନଥାଏ ଆଉ ଆଣିବାକୁ ବି ଇଚ୍ଛା ହେଉନଥାଏ। ତ ଭାତ, ଡାଲି ଆଉ ଆଳୁ ଚୋଖା ବନେଇଥିଲି, ଘରୁ ଆମେ ଆଳୁ ନେଇକି ପଳେଇ ଆସିଥିଲୁ, ଆଉ ଆଚାର ଲଗେଇକି ଆମେ ଭାତ ଖାଇ ଦେଇଛନ୍ତି। ଆଉ ଆମର ଆକ୍ଚୁଆଲି ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ 5:30, ମାନେ 5ଟା କହିଛନ୍ତି, ଷ୍ଟାର୍ଟ ହଉ 5:30 ପାଖାପାଖି ହେଇଯିବ। ତ ହେଇଗଲାଣି ଏବେ 4ଟା ପାଖାପାଖି। ତ ଏବେ ଯିବି ମୁଁ, ରେଡ଼ି ହେବି। ଆଉ ଯେଉଁ ଶାଢ଼ୀଟା ମୁଁ ଦେଖିଥିଲି ଆପଣଙ୍କୁ, ମୁଁ ସେ ଶାଢ଼ୀଟା ପିନ୍ଧିବି ଆଜି। ସେଇଟା ଆକ୍ଚୁଆଲି ଶାଢ଼ୀଟା ସହିତ ବ୍ଲାଉଜ୍ ଆସିଥିଲା। ତ ଚାଲନ୍ତୁ ରେଡ଼ି ହେବା, ଆଉ ରେଡ଼ି ହେଇକି ମୁଁ ଦେଖାଉଛି ମୋର ଫୁଲ୍ ଲୁକ୍, ଆଉ ସେଠି କ'ଣ ହେଉଛି କ'ଣ ନାହିଁ ସବୁକିଛି ମୁଁ ସେୟାର କରୁଛି।
ତ ଦେଖିପାରୁଥିବେ, ଏଇଟା ହେଉଛି ମୋର ଫୁଲ୍ ଲୁକ୍। ମୁଁ ଶାଢ଼ୀ ପିନ୍ଧିକି ପଳେଇ ଆସିଛି। ଆଉ ନର୍ମାଲି ମୁଁ ଏଇଭଳିଆ ହିଁ ଶାଢ଼ୀ ପିନ୍ଧେ, ସମସ୍ତେ ଦେଖିଥିବେ, ଜାଣିଥିବେ। ଆଉ ବ୍ଲାଉଜଟା ଟିକେ ହାଲକା ଢିଲା ହେଉଛି। ତ ମେକଅପ୍ ବି ଦେଖିପାରୁଥିବେ, ମେକଅପ୍ ବି ମୁଁ ବହୁତ ସିମ୍ପଲ୍ ନେଇଛି, ବେଶୀ କିଛି ମେକଅପ୍ ନେଇନି। ଆଉ ଏଇ ଇୟରିଙ୍ଗସଟା ତ ମୋର ଫେଭରେଟ୍, ଆପଣମାନେ ଜାଣିଛନ୍ତି। ଆଉ ତ ଆମେ ଦୁଇ ଜଣ ବାହାରି ଯାଇଛନ୍ତି। ଆଉ ଦିନ ବି ଅଛି, ଖରା ବି ଅଛି। 5ଟା ବେଳେ ଏଠି ବହୁତ ଜୋରଦାର ଖରା ଥାଏ, ଯେମିତି ଲାଗିବ 2ଟା 3ଟା ହେଇଛି ଏଇଠି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛନ୍ତି ଯେଉଁଠି ରଜ ମଉଜ ଆଜି ହେଉଛି। ଆଜିର ରଜ ମଉଜ ପ୍ରୋଗ୍ରାମରେ ଓଡ଼ିଶାରୁ ଦୁଇ ଜଣ ସିଙ୍ଗର ଆସିଛନ୍ତି, ସଚିନ ରାଉତ ଆଉ ଶୀତଲ କୁନମୁନ, ଯେଉଁ ଦୁଇ ଜଣ କି ଓଡ଼ିଶାର ଲୋକପ୍ରିୟ ରିଆଲିଟି ଶୋ ଭଏସ୍ ଅଫ୍ ଓଡ଼ିଶାରେ ବହୁତ ଆଗକୁ ଯାଇଥିଲେ।
ମଞ୍ଚକୁ ଥାଇ ପ୍ରଥମେ ସମସ୍ତେ ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ମୁଁ ସଚିନ, ସମସ୍ତଙ୍କୁ ମଞ୍ଚକୁ ଥାଇ ମୋର ଭୂମିଷ୍ଠ ପ୍ରଣାମ ସର୍ବପ୍ରଥମେ ଜଣାଉଛି। ଯେତେ ଜଣ ଉପସ୍ଥିତ ଅଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତି, ପ୍ରଥମେ ମୋ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ।
ଆକ୍ଚୁଆଲି ବହୁତ ନିଜକୁ ପ୍ରାଉଡ୍ ଫିଲ୍ କରୁଛି କି।
ଆଜି ଆମର ମାନେ ସ୍ପେଶାଲ ଏଇଟା ପନିର ପତ୍ର ବଡ଼ା ଆଉ ଏଇଟା ହଉଛି ମାଛ ପତ୍ର ବଡ଼ା। ମୁଁ ଅଲରେଡ଼ି ଚାଖି ସାରିଲିଣି ହେଲା। ଆଉ ଦିଦିଙ୍କ ହାତରେ ପୁରା ସ୍ପେଶାଲ ଏଇଟା ବଢ଼ିଆ ଲାଗୁଛି ଆଉ ବଢ଼ିଆ ବନେଇଛନ୍ତି।
ତ ମୁଁ ଆସିକି ପହଞ୍ଚି ଯାଇଛି ମାଛ ପତ୍ର ପୋଡ଼ା ଟେଷ୍ଟ କରିବା ପାଇଁ। ତ ଏଇଟା ଦେଖିପାରୁଥିବେ, ମାଛକୁ ତା ଭିତରେ ସୋରିଷ ମସଲା ଦେଇକି କଦଳୀ ପତ୍ରରେ ବନ୍ଧା ହେଇକି ତାକୁ ପୋଡ଼ା ହେଇଛି। ଆମ ଓଡ଼ିଶାର ଅଥେଣ୍ଟିକ୍ ଫୁଡ଼୍ ଯେଉଁଟାକି ମାଛ ପତ୍ର ପୋଡ଼ା ନେଇକି ଆସିଛନ୍ତି ଦିଦି ଆଜି। ଆଉ ଏଇଟା ମୁଁ ଫିଟେଇ ପାରିଲିନି, ତ ଦିଦିଙ୍କୁ ଦେଲି, ସିଏ ମୋତେ ଫିଟେଇକି ଦେଉଛନ୍ତି। ଆଉ ଏ ମାଛରେ ଟୋଟାଲି ବି କଣ୍ଟା ନାହିଁ ବୋଲି ଦିଦି କହିଲେ। ମୁଁ ଯଦି କଣ୍ଟା ଥାନ୍ତା, ତାକୁ ଛଡ଼େଇ ଖାଇବା ପାଇଁ ବେଶୀ ଅସୁବିଧା ହେଇଥାନ୍ତା। ଆମେ ନର୍ମାଲି ମାଛ ପତ୍ର ପୋଡ଼ା ମୁଁ ଖାଇଛି, ଯେଉଁଟାକି ଯେଉଁ ଚୁନା ମାଛର ମାଛ ପତ୍ର ପୋଡ଼ା ଖାଇଛି। ବାକି ୟାର ବି ଟେଷ୍ଟ ବହୁତ ସୁନ୍ଦର ଥିଲା ଆଉ ଟିକେ ବି ମାନେ କଣ୍ଟା ନଥିଲା ଦେହରେ। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଅସୀମା ଦିଦିଙ୍କୁ ବହୁତ thank you କହୁଛି କି ଏତେ ମସ୍ତ ମାଛ ପତ୍ର ପୋଡ଼ା ଆଉ ପନିର ପତ୍ର ପୋଡ଼ା ବି ନେଇକି ଆସିଥିଲେ, ଆମ୍ବ ଖଟା ବି ନେଇକି ଆସିଥିଲେ। ମୁଁ ଆମ୍ବ ଖଟା, ମାଛ ପତ୍ର ପୋଡ଼ା, ପନିର ପତ୍ର ପୋଡ଼ା ସବୁ କିଛି ଘରକୁ ନେଇକି ଆସିଥିଲି। ଏନ୍ ଆପଣ ବହୁତ ସୁଇଟ୍, ବହୁତ କ୍ୟୁଟ୍। ପର୍ସନାଲି ଆପଣ ମୋତେ ବହୁତ ଭଲ ଲାଗନ୍ତି।
ଆମ ରଥଯାତ୍ରାକୁ, ଆମ ବହୁ ଭରସାକୁ ବନ୍ଦେ।
ଉତ୍କଳ ଜନନୀ।
क्या बात है! ଗୋଟେ ଜୋରଦାର ତାଳି ହବ ସମସ୍ତଙ୍କୁ। Thank you so much.
ତ ଏବେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଖାଇବା ଜିନିଷ ଆସିଛି। ଏଠି ନିମ୍ବୁ ସରବତ ଆସିଛି ଆଉ ଏଇଠି ଅଛି ସୁଇଟ୍ ଲସି, ତା ସହିତ ଏଇଠି ଅଛି ମସଲା ଛାଞ୍ଚ।
ହାଇ, ଆପଣଙ୍କର କ'ଣ ଆଜି ନେଇକି ଆସିଛନ୍ତି?
ଆମର ସମୋସା ଅଛି, ସୋୟା ଚାପ ଅଛି, ଘି ଅନ୍ନ, ପୋଟଳ କୁର୍ମା, ଟମାଟୋ ଖଟା।
ଓକେ। ଆଚ୍ଛା, thank you. ଆମେ ଆସିଛୁ ଚାଖିବୁ ଆପଣଙ୍କର। ହାଇ, ଆପଣଙ୍କର ଆଜି ବହୁତ ସାରା ଆଇଟମ୍ ନେଇକି ଆସିଛନ୍ତି ନା? ଓକେ। ଆପଣଙ୍କର କିଛି ପେଜ୍ ଫେଜ୍ ଅଛି କି ଇନଷ୍ଟାଗ୍ରାମରେ? କିଛି ନାହିଁ। ଆପଣ ବାସ୍ ମାନେ ଆପଣ ଏମିତି ବାସ୍ ବନେଇକି ଆଣିଛନ୍ତି ନିଜ ଇଚ୍ଛାରେ। ଆପଣଙ୍କୁ ଆଗରୁ କେବେ ମୁଁ ଦେଖିନି କୋଉଠି। ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଆପଣଙ୍କ ଘର କୋଉଠି? ଭୁବନେଶ୍ୱର।
ସାଇଲେନ୍ସ ମେଣ୍ଟେନ୍ କରନ୍ତୁ। ଆମର ଓଡ଼ିଆ ଭୁବନେଶ୍ୱରରୁ ଏଠିକି ଆସିଛନ୍ତି, ସମସ୍ତଙ୍କୁ
ହାଇ। ଭାଇ ଆମର ଆଜି କଣ କଣ ସବୁ ଧରିକି ଆସିଛନ୍ତି?
ସାଇଲେନ୍ସ ମେଣ୍ଟେନ୍ କଲେ ଭଲ ହେବ।
ମାନେ ଲାଷ୍ଟ ଥର ଦେଖିଥିଲେ ଆମେ ଗୁପଚୁପ ବନେଇବାର, ଏଥର ଚାଟ୍ ବନା ହଉଛି।
ଚାଟ୍କୁ ଟଙ୍କ ତୋରାଣି, ଏଇଟା ପୁରୀର ସ୍ପେଶାଲ।
ପୁରୀର ସ୍ପେଶାଲ ଟଙ୍କ ତୋରାଣି। ମୁଁ ଆସିଲା ପାଖରୁ ୟାଙ୍କୁ ଦେଖୁଛି ଖାଇବାର, ଖାଲି କାହିଁକି କହୁନାହାନ୍ତି, ଖାଲି ଖାଉଛି। ସୁନ୍ଦର, ବ୍ୟୁଟିଫୁଲ ସମସ୍ତେ ଆମର ଅଛନ୍ତି ଏଇଠି।
ଦେଖିଲି ତମ ହଜବେଣ୍ଡକୁ ମୁଁ ଖାଲି ବ୍ଲଗରେ ଦେଖିଛି, କିନ୍ତୁ ମୁଁ ଏବେ ଦେଖିଲି, ମୁଁ କହିଲି ଆଙ୍କୁ କୋଉଠି ଦେଖିଛି।
ଲୋକ ଆମକୁ ଚିହ୍ନିଲେ, ୟାଙ୍କୁ ଚିହ୍ନିଲେ, ମତେ ଚିହ୍ନିବା ଆଗରୁ ୟାଙ୍କୁ।
ତମ ସହିତ ମୁଁ କଥା ହେଇଛି ନା, ତମ ହଜବେଣ୍ଡଙ୍କ ସହିତ କେବେ କଥା ହେଇନି। ଯେତେବେଳେ ଭିଡ଼ିଓ ଦେଖିଛି,
ଆମେ ଆଜି ଦି ଜଣ ପିଙ୍କ ପିଙ୍କ ହେଇଛୁ। ହାପି ରଜ। ହାପି କରିକି ରଜ ସରିଗଲାଣି, ଆମେ ତଥାପି ରଜ ସେଲିବ୍ରେଟ୍ କରୁଛୁ। କେତେ ଜୋଶ ଭାବୁଛନ୍ତି। ହାଇ।
ହ୍ୟାଲୋ।
ଏଇଟା ବୋଧେ କ୍ଷୀରସାଗର।
କ୍ଷୀରସାଗର। ଏଇଟା ପୁରୀ ଝଙ୍ଗ ତରକାରୀ।
ଏଇଟା ଘରେ ବନେଇଛନ୍ତି?
ୟେସ୍, ବନେଇଛି।
ବହୁତ ଟାଇମ୍ ଲାଗିଯାଇଥିବ ତ ଆପଣଙ୍କୁ?
ହଁ।
କରିଦେଇଛନ୍ତି। ଠିକ ଅଛି, ଆମେ ଚାଖିବା ନିଶ୍ଚିତ। ଆମେ ଆସିବା।
ଆସନ୍ତୁ ପରେ।
ଦୟାକରି ଟିକେ ସାଇଲେନ୍ସ ମେଣ୍ଟେନ୍ କରନ୍ତୁ।
ହାଇ।
ହାଇ।
ହସୁନ କଣ ପାଇଁ? ଦିଦି ଆଜି ବନେଇକି ଆସିଛନ୍ତି ଏଇଟା ଭେଜିଟେବଲ ଚପ୍ ନାଇଁ? ଭେଜିଟେବଲ ଚପ୍ ଆଉ ଗୁପଚୁପ।
ଗୁପଚୁପ।
କେତେ ଟାଇମ୍ ଲାଗିଗଲା ବନେଇବାକୁ?
ମୋର ତ କାଲିଠୁ ମାନେ ଚାଲିଛି କାମ। ପାନ ଥିଲା ଆମର ଏଇ ଯୋଉ ଇଏ ପାଇଁ, ରଜ ପାଇଁ ପାନ ଭଙ୍ଗା ହେଲା ରାତିରେ, ସରିଲା ପରେ ପୁଣି ସକାଳୁ ଇଏ।
ଏଇଠି ପାଖାପାଖି ସମସ୍ତେ ବହୁତ ଏଫର୍ଟ ଦେଇଛନ୍ତି ନା? ଆମେ ଦୂର ଲୋକ, ଆମେ ଖାଲି ଖାଇବାକୁ ପଳେଇ ଆସିଛୁ।
Thank you so much. ତ ତାପରେ କିଛି
Hi. Hi, say hello. Hi.
Happy Raja.
ଲାଷ୍ଟ ଟାଇମ୍ ଦେଖିଥିବେ ବ୍ଲଗରେ। କେତେ ଟାଇମ୍ ଲାଗିଲା?
ଏଇଟା ଆକ୍ଚୁଆଲି ପ୍ରୋସେସଟା ଅଧିକା, ଆମେ ଏର ବ୍ୟାଟର ବନେଇ ଦେଇଥିଲୁ, ଲାଗିଲା ଡିପ୍ ଫ୍ରାଏ।
ସମସ୍ତେ ଏଫର୍ଟ ଦେଇକି ଆଣିଛନ୍ତି, ମୁଁ ଏଠି ପଳେଇ ଆସୁଛି ଖାଇବାକୁ। ଦିଦି, ଭାଇ, ହାଇ। ଆଜି କଣ ସ୍ପେଶାଲ ଆସିଛି? ଆରିସା ପିଠା, ପୋଡ ପିଠା। ଆରିସା ପିଠା, ଏ ଯୋଉ ପୋଡ ପିଠା, ମାନେ ରଜର ସବୁଠୁ ସ୍ପେଶାଲ ଯୋଉଟା ସେଇଟା ଆସିଛି।
ଏତେ ମସ୍ତ ମସ୍ତ ଖାଇବା ସମସ୍ତେ ବନେଇକି ଆଣିଛନ୍ତି ନା, ମୋର ପୁରା ନନଷ୍ଟପ୍ ଖାଇବା ପୁରା ଚାଲିଛି।
ସେଇଟା ଗୋଟେ ବହୁତ ଭଲ ଆଡ଼ଭାଣ୍ଟେଜ୍ ରହିବ। ଏଇଟା ହେଉଛି ଆମର ଲୋକେସନ୍ ମ୍ୟାପ୍। ଆପଣ ଯଦି ଦେଖିବେ, ଯୋଉଠି ଆରୋ ମାର୍କଟା ଅଛି, ଏଇଠି ଆମର ପ୍ରୋଜେକ୍ଟଟା।
ଆଉ ସବୁ କିଛି ଖାଇସାରିଲା ପରେ ମୁଁ ଆସିଛି ଦହିବରା ଖାଇବା ପାଇଁ। ଆଉ ସବୁ କିଛି ଖାଇଲି, ଦହିବରାକୁ କେମିତି ସ୍କିପ୍ କରିପାରିବି? ତ ତାକୁ ବି ଆସିକି ଲାଷ୍ଟରେ ମୁଁ ଖାଇଲି। ଆଉ ଏଇଠି ଦେଖିପାରୁଥିବେ, ଆମର ଡ୍ୟାନ୍ସ ଷ୍ଟାର୍ଟ ହେଇଯାଇଛି। ଆଉ ଡ୍ୟାନ୍ସ କହିଲା ମାନେ ତ ମୁଁ ଫାଷ୍ଟ ହିଁ ଥିବି ସେଇଠି।
କି ମୁଁ ହଠାତ୍ କିନା ଜାଣିପାରିଲିନି। ତ କେମିତି ଲାଗିଲା ଆପଣଙ୍କୁ ଆସିକି ମାଲେସିଆ?
ମଲେସିଆ ଟ୍ରିପ୍ ବହୁତ ହି ଅମେଜିଂ ଥିଲା ଆଉ ମୋତେ ମାନେ ଓଡ଼ିଆ ଆସୋସିଏସନରେ actually I enjoyed a lot. ମାନେ ମୋତେ ସମସ୍ତଙ୍କ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା।
ଆରେ, କେବେ ଭାବିଥିଲେ ଯେ ଏଇଠି ଏତେ ଓଡ଼ିଆ ଲୋକ ଥିବେ ବୋଲି, ଏତେ ମାନେ ସମସ୍ତେ ଥିବେ ମିଶିଥିବେ?
ନୋ, Literally no. ମୁଁ ଆକ୍ଚୁଆଲି ଆସିଲା ପରଠୁ ମୋତେ ଏଇଠି ତମିଲିଆନ୍ସ ବହୁତ ଦେଖା ହେଉଥିଲେ, ବଟ୍ ମୁଁ ଆଜି ଯେତେବେଳେ ଦେଖିଲି ଏତେ ସାରା ଓଡ଼ିଆ ପିପୁଲ୍ ଅଛନ୍ତି, ଲାଇକ୍ ବହୁତ ବହୁତ ବଢ଼ିଆ ଲାଗିଲା।
ଆପଣଙ୍କୁ କେମିତି ଲାଗିଲା?
କିଛି କହିବା ପୂର୍ବରୁ ଟିକେ ଆଗେ ଟିକେ କହିଦେ ଦର୍ଶକମାନଙ୍କୁ ଟିକେ। ମତେ
ହଁ, ପୁରା ଓଡ଼ିଶାରେ ଥିଲା ଭଳିଆ।
ଆମକୁ ବି ଲାଗିଲା କି ଯେମିତି ମାନେ ଏଇ ଭିତରଟା ପୁରା ଓଡ଼ିଶାରେ ହିଁ ହଉଛି, ନାଇଁ ଭୁବନେଶ୍ୱରରେ ହଉଛି, ଆମେ ରହିଛୁ ବାସ୍।
ହଉ,
ଭୁବନେଶ୍ୱରରେ ନୁହଁ, ଓଡ଼ିଶାରେ।
ଓଡ଼ିଶାରେ।
ଆଉ ମୋତେ ବହୁତ ବଢ଼ିଆ ଲାଗିଲା, ସ୍ପେଶାଲି ଏଠିକାର ଯେଉଁମାନେ ଓଡ଼ିଆ ଲୋକମାନେ ଯେଉଁ ପ୍ରବାସୀମାନେ ଅଛନ୍ତି, ତାଙ୍କର ଷ୍ଟାର୍ଟିଂରୁ ଆଜି ଯାଏ ସେମାନେ ମୋ ସହିତ ପୁରା କନେକ୍ଟ ହେଇ ଅଛନ୍ତି।
ଆଉ ମାଛ ନାହିଁ? ଆଉ ମାଛ ନାହିଁ? ଓକେ, ଫାଇନ୍।
ତାଙ୍କ ବିହେଭିଅରଟା ମୋତେ ବହୁତ ଭଲ ଲାଗିଲା। ଆଉ ଲୋକଙ୍କୁ ଯେଉଁ ଗାଇଲା ବେଳେ ଯେଉଁ ଏନକରେଜ ଆମକୁ କରୁଥିଲେ, ସେଇଟା ଆହୁରି ବଢ଼ିଆ ଥିଲା।
Thank you. ଆପଣମାନେ ଆସିଲେ, ଏତେ ଏଫର୍ଟ ଦେଲେ, ବଢ଼ିଆ ଗୀତ ଗାଇଲେ।
ଆଉ ଏଠି ଯୋଉ ସମସ୍ତେ ଏତେ ଟେଷ୍ଟି ଟେଷ୍ଟି ଖାନା ବନେଇଛନ୍ତି ନା, ମାନେ ଓହୋ।
ସେଇ ଖୁସି।
ମଜା ଆସିଗଲା। ରଖ ରଖ। ତମେ କଣ ଟେଣ୍ଟ ନେଇକି ଆସିଥିଲ? ଟେଣ୍ଟ ନେଇକି ଆସିଥିଲ ତମର? ଆଚ୍ଛା।
ହଁ, କରିବି ତ। ତମେ ଯାଇକି କ୍ରିକେଟ ଖେଳ ହେଲା, ଫିଟ୍ ରହିବ ସୁନୀଲ ଭାଇଙ୍କ ଭଳିଆ। ଆଉ ମଧୁ ପଳେଇଛି, ତମେ ଏତେ ପତଳା ହେଇଯିବା କଥା। ହଁ, ବାହାରେ ଖାଉଛି। ସରିଗଲା, ସରିଗଲା ସବୁ। ପଇସା ଉଠିଲା, ଉଠିଲା।
କେଜାଣି, ମୁଁ ଜାଣିନି।
ହିସାବ କଲେ ଜଣା ପଡ଼ିବ।
ହଁ, ଏଇଠି କରୁଛି ପରା।
ଫିର ବି ଏକ୍ସପେକ୍ଟେସନ?
235 ହେଲା। It's okay.
ଗୋଟେ ମିଶିକି କରିବା କଥା, ସମସ୍ତେ ଉଠେଇବା କଥା, ମଜା ଲାଗେ।
ଆମେ ଗୋଟେ ଫେର ପଟଲାକ୍ କରିବା।
Sure.
ତ ଏବେ ଆସିକି ଆମେ ପହଞ୍ଚିଗଲେ ଘରେ। ଆଉ ବହୁତ ବେଶୀ ମସ୍ତି ହେଲା ଆଉ ବହୁତ ଖାଇବା ପିଇବା ବି ହେଲା। ବହୁତ ପ୍ରକାର ସବୁ ଖାଇବା ଆସିଥିଲା ଆଉ ଆମେ ଦୁଇ ଜଣ ମିଶିକି ବହୁତ ଖାଇ ଦେଇଛୁ ଆଉ ନେଇକି ବି ପଳେଇ ଆସିଛୁ ଘରକୁ। କାଲି ଆମର ଖାଇବା ହେଇଯିବ। ପନିର ପତ୍ର ପୋଡ଼ା ଆସିଛି, ଆମ୍ବ ଖଟା ଆସିଛି, ଆଉ କ'ଣ ସବୁ ଆସିଛି, ମାଛ ପତ୍ର ପୋଡ଼ା ବି ଆସିଛି। ଇଏ ଖାଇବେ, କାଲି ତ ସୋମବାର। ତ ବହୁତ ଥକି ଯାଇଛି। ଘରୁ ବି ଆସିକି ପହଞ୍ଚିକି ଜିନିଷପତ୍ର ବି ରଖାରଖି ଠିକ୍ସେ ହେଇନି। ଖାଲି ଘର ଝାଡ଼ୁ ପୋଛା ଏଇସବୁ ଜିନିଷ ହେଇଥିଲା, ଆଉ କିଛି କରିନି ମୁଁ ବି। ଆଉ କାଲି ଯାହା କରିବା କାଲି। ଆଜି ପାଇଁ ମୁଁ ପୁରା ଟାୟାର୍ଡ଼। ଏବେ ଯାଉଛି ଧୁଆ ଧୁଇ ହେଇକି ଶୋଇପଡ଼ିବା। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଲାଇକ୍, କମେଣ୍ଟ, ସେୟାର ବି କରିଦେବେ ଭିଡ଼ିଓକୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, tata, bye bye.